ଜଗନ୍ନାଥ, ସ୍ୱାଗତ କରୁଛି କ୍ରିଏଟର ସୁହାନୀର ଆଉ ଏକ ଫ୍ରେଶ ଭିଡିଓକୁ। ରାଜନଗରରେ ହିଟ୍ କରିବ ବାତ୍ୟା ଦାନା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଓ ଭିତରକନିକାରେ ମାଡ଼ ହେବ ବାତ୍ୟା ଦାନା। 24 ତାରିଖ ଅର୍ଥାତ୍ ଗୁରୁବାର ରାତିରେ ଛୁଇଁବ ସ୍ଥଳଭାଗ। ସ୍ଥଳଭାଗରେ ପ୍ରବେଶ କଲାବେଳେ ବାତ୍ୟା ଭୀଷଣ ରୂପରେ ଥିବ। ଘଣ୍ଟା ପ୍ରତି 110 କିଲୋମିଟରରୁ 120 କିଲୋମିଟର ବେଗରେ ଧକ୍କା ପବନ ଦେବ। ଭିତରକନିକାରେ ତାଣ୍ଡବ ରଚାଇ ଭଦ୍ରକ ଜିଲ୍ଲାରେ ପଶିବ ବାତ୍ୟା ଦାନା। ଯାଜପୁର, କେନ୍ଦୁଝର ଦେଇ ମୟୂରଭଞ୍ଜ ଦିଗରେ ମୁହାଁଇବ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ବାତ୍ୟା ଗତିପଥ ଏଭଳି ଆକର୍ଷଣ ଦର୍ଶାଇଛି। ତେବେ ଦାନାର ଭୀଷଣତା ଓ ଏହାର ଗତିପଥ ନେଇ ବିଭିନ୍ନ ପାଣିପାଗ ମଡେଲ ଭିନ୍ନ ଭିନ୍ନ ପୂର୍ବାନୁମାନ ଦେଇଛନ୍ତି। ଉପକୂଳ ଛୁଇଁବା ବେଳକୁ ଏହାର ତୀବ୍ରତା ଛୋଟ ଧରଣର ବାତ୍ୟା କିମ୍ବା ଅବପାତ ଥିବ ବୋଲି କେତେକ ମଡେଲ ଦର୍ଶାଉଥିବା ବେଳେ ଆଉ କେତେକ ପୂର୍ବାନୁମାନ ଦେଇଛନ୍ତି, ବାତ୍ୟା ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଆଡ଼କୁ ମୁହାଁଇପାରେ। ଆଇଏମ୍ଡି ଜାରି କରିଥିବା ବାତ୍ୟାର ସମ୍ଭାବ୍ୟ ଟ୍ରାକ୍ ଅନୁସାରେ ବାତ୍ୟା 24 ତାରିଖ ରାତି 11:30ରେ ଦାନା 20.7 ଡିଗ୍ରୀ ଉତ୍ତର ଅକ୍ଷାଂଶ ଓ 87 ଡିଗ୍ରୀ ପୂର୍ବ ଦ୍ରାଘିମା ଦେଇକି ସ୍ଥଳଭାଗରେ ପ୍ରବେଶ କରିବ। ରାଜନଗରରେ ଅବସ୍ଥିତ ପ୍ରବେଶ କରିବ। ବାତ୍ୟାର ପ୍ରଭାବ 24 ଓ 25 ତାରିଖ 2 ଦିନ ବାଦଲ ଫଟା ବର୍ଷା ହେବ। ଅତି ଭୀଷଣ ବର୍ଷା ଆଶଙ୍କା ଥିବାରୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। 24 ତାରିଖରେ ମୟୂରଭଞ୍ଜ, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ ବୋଲି ଆଇଏମ୍ଡି ସତର୍କ କରାଇଛି। ସାତୋଟି ଜିଲ୍ଲାର ତଳିଆ ଅଞ୍ଚଳରେ ଆକସ୍ମିକ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଗୁରୁବାର କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲାରେ ବି ନନଷ୍ଟପ୍ ବର୍ଷା ଗାଳିବ। ତା ସହିତ ଏହି ସାତୋଟି ଜିଲ୍ଲାରେ 70ରୁ 200 ମିଲିମିଟର ଯାଏ ବର୍ଷା ହୋଇପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଜପତି ଜିଲ୍ଲାରେ ବି ପ୍ରବଳ ବର୍ଷା ହେବ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ସେମିତି 25 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକରେ ଅତି ଭୀଷଣ ବର୍ଷା ହୋଇପାରେ। ଚାରୋଟି ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା ଆଶଙ୍କା ଥିବାରୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବାତ୍ୟା ଲ୍ୟାଣ୍ଡଫଲ୍ ବେଳେ ପବନର ଝଟକା ବେଗ 120 କିଲୋମିଟର ଯାଏ ରହିପାରେ। ତା ସହିତ କେନ୍ଦ୍ରାପଡ଼ାର ରାଜନଗରରେ ବାତ୍ୟା ସ୍ଥଳଭାଗ ଛୁଇଁବାର ଥିବାରୁ ଭିତରକନିକା ଜାତୀୟ ଉଦ୍ୟାନରେ ବ୍ୟାପକ କ୍ଷୟକ୍ଷତିର ଆଶଙ୍କା ରହିଛି। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହୋଇପାରେ। ସହରାଞ୍ଚଳର ବିଭିନ୍ନ ତଳିଆ ଅଞ୍ଚଳ ଓ ଅଣ୍ଡରପାସରେ ପାଣି ଜମିବା ଯୋଗୁଁ ଜଳବନ୍ଦୀ ସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଉଲ୍ଲେଖଯୋଗ୍ୟ ଯେ ସୋମବାର ସକାଳ 5:30ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଏହାର ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗର ଉପରେ ଏକ ଲଘୁଚାପ ସୃଷ୍ଟି ହୋଇଥିଲା। ଏହା ପଶ୍ଚିମ ଦିଗରେ ମୁହାଁଇ ଦିନ 11:30 ବେଳେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ ବା ଏକ ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହୋଇଥିଲା। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ବଢ଼ିବା ସହିତ ସମୁଦ୍ରରୁ ବଳ ଗୋଟାଇ ଅଧିକ ଘନୀଭୂତ ହେଉଛି। 22 ତାରିଖ ସକାଳ ସୁଦ୍ଧା ଏହା ଅବପାତରେ ପରିଣତ ହୋଇଥିଲା ଏବଂ 23 ତାରିଖରେ ଏହା ଅଧିକ ବଳୁଆ ହୋଇକି ବାତ୍ୟାରେ ପରିଣତ ହେବ। ବାତ୍ୟା ସୃଷ୍ଟି ପରେ ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହେବ। 24 ତାରିଖ ରାତି କିମ୍ବା 25 ତାରିଖ ସକାଳୁ ଏହା ବାତ୍ୟା ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ପୁରୀ ଓ ସାଗରଦ୍ୱୀପ ମଝିରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଆଇଏମ୍ଡି ଆକଳନ କରିଛି। ବାତ୍ୟା ସ୍ପଷ୍ଟ ଓ ଏହାର ଗତିପଥକୁ ନେଇ ଏକାଧିକ ମଡେଲ ଭିନ୍ନ ଭିନ୍ନ ଆକଳନ କରିଛନ୍ତି। ଆଇଏମ୍ଡି ଜେଫେସ୍ ମଡେଲ କହୁଛି, ବାତ୍ୟା 24 ତାରିଖ ଦିନ 8:30ରେ ବାଂଲାଦେଶ ଉପକୂଳରେ ମାଡ଼ ହେବ। ତା ସହିତ ଏନସିଜିପି ଜେଫେସ୍ ମଡେଲ ଦର୍ଶାଇଛି ଯେ 24 ତାରିଖ ସକାଳ 11:30ରେ ଏହା ଭୀଷଣ ବାତ୍ୟାର ରୂପ ନେଇକି ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। ତା ସହିତ ଏନସିୟୁଏମ୍ ଜି ମଡେଲ କହିଛି ଯାହା 25 ତାରିଖ ସକାଳ 5ଟାରେ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ତା ସହିତ ଇସିଏମ୍ଡବ୍ଲ୍ୟୁଏଫ୍ ଦର୍ଶାଇଛି ଯେ ବାତ୍ୟା 25 ତାରିଖ ସକାଳ 5:30ରେ ଓଡ଼ିଶା ଉପକୂଳରେ ମାଡ଼ ହେବ ଏବଂ ଆଇଏମ୍ଡି ଏଇଆ ଦେଖାଇଛି କି ବାତ୍ୟା ନୁହେଁ, ଅବପାତ ହୋଇ 25 ତାରିଖ 10:30ରେ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବ। ସେଭଳି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ବାତ୍ୟାର ଦୁଇଟି ଗତିପଥ ସମ୍ଭାବନା ରହିଛି। ପ୍ରଥମ ଆକଳନ ହେଉଛି ଏହା ଚାନ୍ଦବାଲିରୁ ଦୀଘା ଭିତରେ ଲ୍ୟାଣ୍ଡଫଲ୍ କରିପାରେ ଏବଂ ଦ୍ୱିତୀୟ ଆକଳନ ହେଉଛି ଏହା ପଶ୍ଚିମବଙ୍ଗର ସାଗର ଦ୍ୱୀପରେ ପହଞ୍ଚିବ। ଏଭଳି ହେଲେ ଓଡ଼ିଶା ବର୍ଷା ଓ ପବନରୁ ବର୍ତ୍ତିଯିବ। ତେବେ 23 ତାରିଖରେ ଏହାର ଗତିପଥ ସ୍ପଷ୍ଟ ହେବ।
ତ ଏଇଟା ଥିଲା ବାତ୍ୟାର ସମ୍ପୂର୍ଣ୍ଣ ଅପଡେଟ୍। ଆଗକୁ ଆଉ ଯାହା ବି କିଛି ଅପଡେଟ୍ ଆସିବ, ଜାଣିବା ପାଇଁ ଚାହୁଁଥିଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସାଙ୍ଗେ ସାଙ୍ଗେ ଫଟାଫଟ ବାତ୍ୟା ଦାନାର ସବୁ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।